ବଲାଙ୍ଗିର ଜିଲ୍ଲା ବେଲପଡା ବିଡ଼ିଓଙ୍କ ଉପରେ ବର୍ଷିଛନ୍ତି ବିଜେପିର ବରିଷ୍ଠ ନେତା ତଥା ପୂର୍ବତନ ମନ୍ତ୍ରୀ କନକ ବର୍ଦ୍ଧନ ସିଂହଦେଓ। ବିଡ଼ିଓଙ୍କ ମନମୁଖୀ କାର୍ଯ୍ୟ ବିରୋଧରେ ବ୍ଲକ ଅଫିସ ଆଗରେ ଦୁଇ ଜଣ ଜିଲ୍ଲା ପରିଷଦ ସଦସ୍ୟା ଧାରଣାରେ ବସିଥିବା ବେଳେ ସେଠାକୁ ଯାଇ ବର୍ଷିଥିଲେ କେଭି। ଧାରଣାସ୍ଥଳରେ ବିଡ଼ିଓଙ୍କୁ କେଭି ପଚାରିଥିଲେ କି ଲୋକଙ୍କ ସେବକ ହୋଇ ସେ କେଉଁ ସେବା କରୁଛନ୍ତି। ସେପରି ମାଙ୍କୁ ସମ୍ମାନ କଥା କହୁଥିବା ବେଳେ ଦୁଇ ଜଣ ମହିଳା ଧାରଣାରେ ବସିଥିଲେ ବି ତାଙ୍କୁ ସାକ୍ଷାତ ନ କରିବା କେଉଁ ସମ୍ମାନ ବୋଲି ପ୍ରଶ୍ନ କରିଥିଲେ। କେଭିଙ୍କ ଏହି ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ଲୋକଙ୍କର ସେବକ ହୁଅନ୍ତୁ, ଶାସକ ଭଳି ବ୍ୟବହାର ନ କରିବାକୁ ସେ ବିଡିଓଙ୍କୁ କହିଥିଲେ କେଭି। ସେହିଭଳି ପ୍ରଶ୍ନ ପଚାରିଲେ ଦୁର୍ବ୍ୟବହାର କରାଗଲା ବୋଲି କହି କଳା ବ୍ୟାଚ୍ ପିନ୍ଧିବେ ବୋଲି କଟାକ୍ଷ କରିଥିଲେ କେଭି। ନିକଟରେ ଜିଲ୍ଲାପାଳଙ୍କ ସହିତ କଣ୍ଟାବାଞ୍ଝି ବିଧାୟକ ସନ୍ତୋଷ ସିଂ ସାଲୁଜାଙ୍କର ହୋଇଥିବା କଥା କଟାକଟିକୁ ନେଇ ବିବାଦ ଚାଲିଥିବା ବେଳେ କେଭି ବିଡ଼ିଓଙ୍କ ଉପରେ ବର୍ଷିବା ଘଟଣା ଏବେ ଚର୍ଚ୍ଚାର ବିଷୟ ପାଲଟିଛି।
ହଉଛି 127। ସାର୍ ଆଜ୍ଞା, ଚିଠି ମାଗି ଆସିছে ତାଙ୍କୁ। ଏମପି ନମିନି ସାର୍। ତଥାପି ଚିଠି ସେ କ୍ଲବ ପାଖକେ ଯାଅ ଦେମି ବୋଲି କହିଛନ୍। ଗୋଟେ ବିଡ଼ିଓ ସେଟା ଗୋଟେ ଆନ୍ସର୍ ଗୋଟେ ଏମପି ନମିନି କି?
Are you a public servant? Are you the boss? If you are a public servant, then you should behave like one. Don't think that you have become the owner of the entire area. We are quiet about things. You are not the boss. କାଲିଠୁ ବସିଛନ୍, ମାକୁ ସମ୍ମାନ କର, ଆପଣଙ୍କ ସରକାର ଦିଏ। ଏଇଟା କାଲିଠୁ ବସିଛନ୍, ଆପଣ ଥରେ ଆସିଲେ ତାଙ୍କ ସାଙ୍ଗରେ କଥା ହେବାକୁ? 11 ତାରିଖରୁ ଆପଣଙ୍କୁ ଲେଖା ଦିଆହେଇଛି। ନାଇଁ, କାହିଁ ଦରକାର ଅଛି ଆପଣଙ୍କୁ? ତ ସେ ସିଟ୍ ଗରମ କରିବା ପାଇଁ ବସା ହେଇଛି ନା। ଫେର କଲା ବ୍ୟାଚ୍ ପିନ୍ଧିବେ କି ମିସବିହେଭ କଲେ? ଆମେ ଆମର ଭାଷା ଖରାପ କରୁନୁ। ଆପଣ କାଲି ମିଡିଆ ସାମ୍ନାରେ ଯୋଉଟା କହିଲେ ନା କି ମତେ ଟ୍ରାନ୍ସଫର କରେଇ ଦିଅ, you take a transfer yourself and go. Don't tell the public and don't tell the media to get you transferred because the additional sub-collector has come, you've come now. କାଇଁ ଦରକାର ଥିଲା? ନାଇଁ, ଆସିବାର ଦରକାର ନାଇଁ ଥିଲା। କାଲିଠୁ ବସିଛନ୍ତି, ଆସିକରି ଭେଟିକରି 5T ସରକାର ଆପଣଙ୍କର ମାକୁ ସମ୍ମାନ ଦଉଥିବା।